ପୁରୀରେ ବିରଳ ମାଛ। ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ଜେଲିଫିସ୍। ଶହ ଶହ ଜେଲିଫିସ୍ଙ୍କ ମୃତଦେହ ବେଳାଭୂମିରେ ପଡ଼ି ରହିବାର ଦେଖିବାକୁ ମିଳିଛି। 3 ଦିନ ଧରି ବେଳାଭୂମିରେ ଜେଲିଫିସ୍ ପଡ଼ି ରହିଥିବା ପରେ ପୁରୀ ମ୍ୟୁନିସିପାଲିଟିର ଏପର୍ଯ୍ୟନ୍ତ ଦେଖା ମିଳିନି। ତେବେ ପୁରୀ ବେଳାଭୂମିକୁ ପ୍ରତିଦିନ ହଜାର ହଜାର ଦର୍ଶକ ଆସୁଥିବା ବେଳେ ଶହ ଶହ ଜେଲିଫିସ୍ ଏଠାରେ ପଡ଼ି ରହିଛନ୍ତି। ଏଠାରେ ଏକ ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ନାକ ଟେକୁଛନ୍ତି ପର୍ଯ୍ୟଟକ। ଜେଲିଫିସ୍ଙ୍କ ସହିତ ବେଳାଭୂମିରେ ଅଲିଭ ରିଡଲେ ମଧ୍ୟ ପଡ଼ି ରହିବାର ଦେଖିବାକୁ ମିଳିଛି। ତେବେ ଜେଲିଫିସ୍ଙ୍କ ସଂସ୍ପର୍ଶରେ ଆସି ଏପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକଙ୍କର କିଛି କ୍ଷତି ହୋଇନାହିଁ। 2022ରେ ପୁରୀ ବେଳାଭୂମିରେ ଜେଲିଫିସ୍ଙ୍କ ସଂସ୍ପର୍ଶରେ ଆସି ଅନେକ ପର୍ଯ୍ୟଟକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଜେଲିଫିସ୍ଙ୍କଠାରୁ ଦର୍ଶକ କିଭଳି ରକ୍ଷା ପାଇବେ ଏବଂ ସୁରକ୍ଷିତ ସ୍ନାନ କରିପାରିବେ, ସେ ନେଇ ପ୍ରଶାସନ ତତ୍ପର ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପର୍ଯ୍ୟଟକ। Bureau report, Focus Plus.